ମୁଁ ହେଲି କଳ୍ପନା ରାଉତ, ସହକାରୀ ଶିକ୍ଷୟିତ୍ରୀ, ଏଇ ଖୋର୍ଦ୍ଧା ବ୍ଲକର ଗୋଟେ NPS teacher. ଆଜ୍ଞା ଶୁଣନ୍ତୁ, କାଲି ଯେତେବେଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଲା, ଆମର ଯେତେବେଳେ ନେତାମାନେ ଗଲେ, ଆମେ ଗୋଟେ ଆଶା ଓ ବିଶ୍ୱାସ ରଖିଥିଲୁ ଯେ ଯାହା ବି ହେଲେ ମନ୍ତ୍ରୀ ଆମର କିଛି ଦାବିକୁ ପୂରଣ କରିବେ। କିନ୍ତୁ ନା, ସେ ଦାବି କିଛି ପୂରଣ କରାଗଲାନି। ସେମାନେ ସେଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମ ନେତାମାନଙ୍କ ସହିତ ଯେଉଁ ମିଟିଂ କଲେ, କହିଲେ 2200 ଗ୍ରେଡ଼୍ ପେରେ ଆମେ ହାତ ମାରିବୁ ନାହିଁ, ପ୍ରାଇମେରୀରୁ ଠିକା ନିଯୁକ୍ତି ଉଚ୍ଛେଦ ହେବ ନାହିଁ, କିନ୍ତୁ ଡିସେମ୍ବରରେ ତୁମ କଥା ବିଚାର କରିବୁ। ତାହେଲେ ଆଉ କ'ଣ ରହିଲା? ଆଉ ଡିସେମ୍ବରରେ କ'ଣ ବିଚାର କରିବ ତୁମେମାନେ? ଏଇ କଥାକୁ ଆମର 10ଟି ଯାକ ସଂଘ, ଯାହାକି AUPTA ବ୍ୟାନରରେ ଆମେ ସଂଗ୍ରାମ ଜାରି ରଖିଥିଲୁ ଦୀର୍ଘ 11 ଦିନ ଧରି, ସେ ଏହାକୁ ମାନିକି ଚଳୁଥିଲେ। କିନ୍ତୁ ଠିକ୍ ଏଇ କମିଟିର, ଏଇ AUPTA Shrimati Charulata ମହାପାତ୍ରଙ୍କର ଏକପାଖିଆ ନିଷ୍ପତ୍ତି ଯୋଗୁଁ ଆମର ଏଇ ଷ୍ଟ୍ରାଇକ୍ ଆଜି ଏଇ ଅସୁବିଧାରେ ଆସି ପହଞ୍ଚିଛି। କିନ୍ତୁ ଆମେ ଏହାକୁ ଖାତିର କରୁନାହୁଁ। ଖୋର୍ଦ୍ଧା NPS teacher ଖାତିର କରୁନାହିଁ, କୌଣସି ଓଡ଼ିଶାର 314 ବ୍ଲକର NPS teacher ଏହାକୁ ଖାତିର କରୁନାହିଁ। ଆମେ ଏଇ ମାସ୍ ଲିଭ୍କୁ ଜାରି ରଖିବୁ। ଦୀର୍ଘ 11 ଦିନ ଧରି ଏଇ ବାହାରେ ରହିଛୁ, ଆମେ ବାହାରେ ରହିଛୁ। ଆଜି ଗଣେଶ ବି, ଶ୍ରୀ ଗଣେଶ, ବିଘ୍ନହର୍ତ୍ତା ଗଣେଶ ବି ବାହାରେ ପୂଜା ପାଉଛନ୍ତି। ସରକାର ଦେଖନ୍ତୁ କେତେ ଦୂର ଏହା ସମୀଚୀନ ଯେ ଗୁରୁ ବାହାରେ, ଠାକୁର ବାହାରେ, ସମସ୍ତେ ବାହାରେ, ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି। କିନ୍ତୁ କୌଣସି ପ୍ରକାରରେ ଆମେ ମାସ୍ ଲିଭ୍ରୁ ହଟିବୁ ନାହିଁ। ଆମେ ଏ ସଂଗ୍ରାମ ଜାରି ରଖିବୁ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।